କରିବା ୟୁନିଟ୍ 2, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର। ଆମେ ୟୁନିଟ୍ 1 ଅଲରେଡ଼ି କଭର୍ କରିସାରିଛେ, ଯାହାକି ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। Anger is the worst enemy of an athlete. ଲେଖକ ଏଠି କହୁଛନ୍ତି, ମାନେ ୱେନ୍ସ ଜେସି ଏଠି କହୁଛନ୍ତି କି ଆଙ୍ଗର ହେଉଛି ଗୋଟେ ଖେଳାଳିର ସବୁଠୁ ଖରାପ ଶତ୍ରୁ। ତାହେଲେ ଟେକ୍ସଟ କ'ଣ ଦେଇଛି ଦେଖନ୍ତୁ। An angry athlete is an athlete who will make mistake, as any coach will tell you. ତ ସେ କହୁଛନ୍ତି କି ଯେ ଆପଣମାନଙ୍କୁ ବହୁତ କୋଚ୍ କହିଥିବେ ୟା ଏନି କୋଚ୍ ଆପଣଙ୍କୁ କହିଥିବେ, ଯେକୌଣସି କୋଚ୍ ଆପଣଙ୍କୁ କହିଥିବେ କି ଗୋଟେ ଆଥଲେଟ୍ ପାଇଁ ଆଙ୍ଗର ହେଉଛି କେତେ ଖରାପ ଏବଂ ମାନେ ସେ ଆଙ୍ଗର ବା କ୍ରୋଧ କେମିତି ମିଷ୍ଟେକ୍ କରାଏ, କାହା ଦ୍ୱାରା, ଖେଳାଳିଙ୍କ ଦ୍ୱାରା କେମିତି କେମିତି ସବୁ ମିଷ୍ଟେକ୍ କରାଏ। I was no exception. ଏଠି ଜେସି କହୁଛନ୍ତି କି ମୋ କ୍ଷେତ୍ରରେ ମଧ୍ୟ ସେଇଆ ଥିଲା, ମୋ ପାଖରେ ଏଠି କିଛି ଏକ୍ସେପସନ୍ ନଥିଲା। On the first of my three qualifying jumps, ତାଙ୍କର ଯେଉଁ ତିନିଟା ଟ୍ରାଏଲ୍ ଦିଆଯାଏ, ଆପଣ ଦେଖିଥିବେ କି ଟ୍ରାଏଲ୍ ଫାଷ୍ଟ ଦିଆଯାଏ। ଯଦି ଜଣେ ଟ୍ରାଏଲ୍ କ୍ୱାଲିଫାଏ ହେଇଯାଉଛି, ତ ତାଙ୍କୁ ଫାଇନାଲକୁ ନିଆଯାଏ। ତ ସିଏ ସେ କଥା କହୁଛନ୍ତି କି ମୋର ଫାଷ୍ଟ କ୍ୱାଲିଫାଇଂ ଜମ୍ପରେ, ମାନେ ଯେଉଁଟାକୁ ଟ୍ରାଏଲ୍ ଚାଲିଥିଲା, ସେଇ ଜମ୍ପରେ କ'ଣ ହେଲା ଦେଖନ୍ତୁ। I leapt from several inches beyond the take off board for a non jump. ଯେଉଁ ଥାଏ, ଯେମିତିକି ଲଙ୍ଗ ଜମ୍ପରେ ଗୋଟେ ଥାଏ, ଆପଣ ହ୍ୱାଇଟ୍ ଲାଇନ୍ରେ ଦେଖିଥିବେ, ଯଦି ସେ ହ୍ୱାଇଟ୍ ଲାଇନ୍କୁ ଆପଣ ମାଡ଼ି ଦେଉନ୍ତି ତ ସେଇଟା ଡିସ୍କ୍ୱାଲିଫାଏ ହେଇଯାଆନ୍ତି। ତ ସେ ସେଇଟାକୁ ମାଡ଼ି ଦେଇ, ମାନେ ବିୟଣ୍ଡ, ମାନେ ବହୁତ ଆଗକୁ ସେ ପଳେଇ ଯାଉଛନ୍ତି, ବହୁତ ମାନେ ଅଧିକ ସେ ମାଡ଼ି ଦେଉଛନ୍ତି, ଯାହାଫଳରେ ସେ କ'ଣ ହେଇଯାଉଛନ୍ତି? ଡିସ୍କ୍ୱାଲିଫାଏ ହେଉଛନ୍ତି। ଯେତେବେଳେ ଆମେ ଡିସ୍କ୍ୱାଲିଫାଏ ହୁଅନ୍ତି, ତ ଓଭିୟସଲି ସେଠି କ'ଣ ଲେଖାଯାଏ? ନୋ ଜମ୍ପ ବୋଲି ଲେଖାଯାଏ। ଆପଣଙ୍କ ପାଖରେ ଆଉ ଦୁଇଟା ଚାନ୍ସ ବଞ୍ଚିଯାଏ, ସେ ଚାନ୍ସ ସେମିତି ସେମିତି ପଳେଇଯାଏ। On the second jump I was even. ତ ସେକେଣ୍ଡ ଜମ୍ପରେ ମଧ୍ୟ କ'ଣ ହେଲା? ସେମିତି ହେଲା। Worse, did I come 3000 miles for this? କ'ଣ ମୁଁ ଏମିତି ଡିସ୍କ୍ୱାଲିଫାଏ ହେବା ପାଇଁ 3000 ମାଇଲ୍ସ ଆସିଛି? I thought bitterly. Jesse ଏହାକୁ ଗଭୀର ମାନେ ରାଗିକି ଗଭୀରତା ସହ ଭାବିଲେ। To fail the trial and make a fool of myself. ମାନେ ମୁଁ କ'ଣ ଏମିତି ଟ୍ରାଏଲ୍ରେ ଫେଲ୍ ହେଉଛି ଏବଂ ନିଜକୁ କ'ଣ ନିଜକୁ ବୋକା ବନଉଛି? Walk a few yard from the pit. ଯେଉଁ ଲଙ୍ଗ ଜମ୍ପର ଯେଉଁ ପିଟ୍ ଥାଏ, ପଏଣ୍ଟ ଥାଏ, ତା ପାଖରୁ କିଛି ଦୂରକୁ ସେ ପଳେଇଗଲେ। I kicked disgustedly at the ground. ସେ ବହୁତ ରାଗିକି, ଯେହେତୁ ରାଗିକି ଥିଲେ, ତ ସେ ଜୋରେ ଗ୍ରାଉଣ୍ଡକୁ ମାରିଲେ। Suddenly I felt a hand on my shoulder. ଏବଂ ସେ ତତ୍କ୍ଷଣାତ୍ କ'ଣ ଫିଲ୍ କଲେ? ଗୋଟେ ମାନେ ତାଙ୍କ ସୋଲ୍ଡର ଉପରେ କାହାର ହାତ ରହିଥିବାର ସେ ଫିଲ୍ କରିଲେ। I turned to look into the friendly blue eyes of the tall German long jumper. ଏବଂ ସେ ଯେତେବେଳେ ବୁଲିକି ଦେଖୁଛନ୍ତି, ବ୍ଲୁ ଆଇଜ୍ ମାନେ ଫ୍ରେଣ୍ଡଲି, ମାନେ ତ ଫ୍ରେଣ୍ଡଲି ଆଖିରେ ତାଙ୍କୁ କିଏ ଦେଖୁଛି? ଜର୍ମାନର ଯେଉଁ ଜମ୍ପର ଅଛନ୍ତି, ତ ସିଏ ଲଙ୍ଗ ଜମ୍ପର ଅଛନ୍ତି, ସିଏ ତାଙ୍କ କାନ୍ଧରେ ହାତ ପକାଇଥିବାର ଦେଖୁଛନ୍ତି। He had easily qualified for the final on his first attempt. ଏବଂ ସିଏ ଇଜିଲି, ମାନେ ବହୁତ ସରଳତାର ସହ ତାଙ୍କ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ ପାଇଁ ସେ ପାସ୍ କରିଯାଇଛନ୍ତି। He offered me a firm handshake. ସିଏ ଗୋଟେ ମାନେ ଷ୍ଟ୍ରଙ୍ଗ ହ୍ୟାଣ୍ଡସେକ୍ ତାଙ୍କୁ ଅଫର୍ କରାଇଲେ। Jesse Owens, I am Lance Long. Lance Long କହୁଛନ୍ତି ଜେସିଙ୍କୁ କି ମୁଁ ଲନ୍ସ ଲଙ୍ଗ ବୋଲି, ମାନେ ଯେତେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ ନିଜକୁ ନିଜେ କରାଉଛନ୍ତି। I don't think we have met. ମୋତେ ଲାଗୁନାହିଁ କି ଆମେ କେବେ ଆଗରୁ ମିଳିଛେ ବୋଲି। Spoken English well. ସେ ଯେଉଁ ଜର୍ମାନର ବୟ, ତ ସେ ଇଂଲିଶ ବହୁତ ଭଲ କହୁଛନ୍ତି, though with a German twist to it. ତ ଏଥିରେ ଟିକେ ଟିକେ ଜର୍ମାନ ଟୁଇଷ୍ଟ ଅଛି। ଯେମିତିକି ଆମେ ଇଣ୍ଡିଆନ୍ସ କହୁଥିଲା ବେଳେ ଆମର ଇଣ୍ଡିଆନ୍ ଟୁଇଷ୍ଟ ଥାଏ, ତ ସେମିତି ତାଙ୍କର ମଧ୍ୟ ଟୁଇଷ୍ଟ ଅଛି। Glad to meet you. କିଏ କହୁଛନ୍ତି? ଜେସି କହୁଛନ୍ତି କି "Glad to meet you," I said. ତ ଜେସି ହିଁ କହୁଛନ୍ତି ନା। Then trying to hide my nervousness. ଏବଂ ଜେସି ତାପରେ ଯେହେତୁ ସେ ନର୍ଭସ୍ ଥିଲେ, ଯେହେତୁ ସେ ଡରିକି ଥିଲେ, ତ ତାଙ୍କ ନର୍ଭସନେସ୍କୁ ସେ ହାଇଡ୍ କରିବା ପାଇଁ ଚାହୁଁଛନ୍ତି। I added, "How are you?" ଏବଂ ସେ ଆଡ଼େଡ଼ କରିଦେଲେ, ମାନେ ସାଙ୍ଗେ ସାଙ୍ଗେ ପଚାରିଦେଲେ କି ଆପଣ କେମିତି ଅଛନ୍ତି। କାହାକୁ ପଚାରିଲେ? ଲଞ୍ଚ ଲଙ୍ଗକୁ ପଚାରିଲେ। I'm fine. The question is, how are you? ଏଠି ଲଙ୍ଗ ପଚାରୁଛନ୍ତି କି ଆପଣ କେମିତି ଅଛନ୍ତି। What do you means? Jesse କହୁଛନ୍ତି, ଏହାର ମାନେ କ'ଣ? Something must be eating you. ଇଏ ଲଙ୍ଗ ପଚାରୁଛନ୍ତି। He said, proud the way foreigners are when they have mastered a bit of American slang. ତ ସିଏ କହୁଛନ୍ତି କି ଯେମିତି ବିଦେଶୀମାନଙ୍କୁ ଗର୍ବ ହେବ ଯେବେ ତାଙ୍କ ପରି ଆମେରିକାନ କଥାବାର୍ତ୍ତା କେହି ଜଣେ କରୁଥିବ, ତ ସେମିତି ଟିକେ ଜଷ୍ଟ ମହାରଥ ହାସିଲ କରିଛି, ମାନେ ଜଷ୍ଟ ହାସିଲ କରିଛି ବୋଲି ସିଏ କହୁଛନ୍ତି। କିଏ କହୁଛନ୍ତି? ଲଙ୍ଗ କହୁଛନ୍ତି। You should be able to qualify with your eyes closed. ଆପଣ ଆଖି ବନ୍ଦ କରିକି କ୍ୱାଲିଫାଏ ହେବେ, ତ ସେଥିପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁ ନା। Though he had been schooled in the Nazi youth movement. ଯାହା ବି ହେଉ, ସେ ନାଜି ଯେଉଁ ନାଜିବାଦର ଯେଉଁ ଯୁବ ଆନ୍ଦୋଳନ ଅଛି, ତ ସେଠୁ ସେ କ'ଣ ସ୍କୁଲ ପାସ୍ କରିକି ଆସିଛନ୍ତି। He didn't believe in the Aryan supremacy business Any more than I did. ମାନେ ସିଏ ଯେମିତି ଆର୍ଯ୍ୟ ସୁପ୍ରମେସିକୁ ବିଲିଭ୍ କରୁଛନ୍ତି ଜେସି, ତ ସିଏ କହୁଛନ୍ତି କି ଯେ ଲଙ୍ଗ ସେମିତି ବିଲିଭ୍ କରନ୍ତିନି କି ବିଶ୍ୱାସ ମଧ୍ୟ ରଖନ୍ତି ନାହିଁ। Laughed over the fact that he really looked the part. କି ସିଏ ନାଜିବାଦ ଦଳକୁ ବିଲିଭ୍ କରୁନାହାନ୍ତି, କିନ୍ତୁ ସେ ସେଥିରେ ପାର୍ଟ ମାନେ ପାର୍ଟ ଅଛନ୍ତି, ତ ସେଥିପାଇଁ ଏଥିରେ ଆମକୁ ହସିବା କଥା। An inches taller than me. ଏବଂ ସିଏ ଜେସିଙ୍କ ଠାରୁ ଗୋଟେ ଇଞ୍ଚ ମାତ୍ର ଡେଙ୍ଗା। He had a lean, muscular frame, clear blue eyes, fair hair and a strikingly handsome face. Finally, seeing that I had calmed down somewhat, he pointed the take off board. ଏବଂ ଦେଖନ୍ତୁ, ସିଏ ତାଙ୍କୁ ଡେସ୍କ୍ରିପସନ୍ କରିଛନ୍ତି, ଜେସି ଡେସ୍କ୍ରିପସନ୍ କରିଛନ୍ତି ସେ କେମିତି ଟାଇପ୍ର ହ୍ୟାଣ୍ଡସମ୍, କେମିତି କ'ଣ, ତାଙ୍କ ହେୟାର କେମିତିଆ କ'ଣ, ତାଙ୍କ ସୋଲ୍ଡର କେମିତିଆ କ'ଣ, ଏସବୁ ଡେସ୍କ୍ରିପସନ୍ କରିଛନ୍ତି। ଏବଂ ଲାଷ୍ଟରେ ଲଙ୍ଗ କ'ଣ କରୁଛନ୍ତି? ତାଙ୍କୁ ଗୋଟେ ପଏଣ୍ଟେଡ଼, ମାନେ ସେ ଯେଉଁ ବାରମ୍ବାର ବାରମ୍ବାର ସେ ଯେଉଁ ଫାଷ୍ଟ ଟ୍ରାକ୍କୁ ଛୁଇଁକି କ'ଣ ହେଉଥିଲେ, ଡିସ୍କ୍ୱାଲିଫାଏ ହେଉଥିଲେ, ସେ ଜଷ୍ଟ ଟିକେ ପୂର୍ବରୁ କ'ଣ କରୁଛନ୍ତି? ପଏଣ୍ଟ ଆଉଟ୍ କରି ଦେଉଛନ୍ତି। ଟେକ୍ ଅଫ୍ ବୋର୍ଡ଼ ମାନେ ବୋର୍ଡ଼ର ଟିକେ ପଛରୁ ସେ ଗୋଟେ ପଏଣ୍ଟ ଆଉଟ୍ କରାଇ ଦେଇ। He said, କିଏ କହିଲେ? ଲଙ୍ଗ କହିଲେ ଜେସିଙ୍କୁ, "Why don't you draw a line a few inches at the back of the board and aim the making your take off from there?" ଏବଂ ସେ କହୁଛନ୍ତି କି ଯେ କାହିଁକି ଆପଣ ଗୋଟେ ଲାଇନ୍ କାଟୁନାହାନ୍ତି? ଯଦି ଆପଣ ବାରମ୍ବାର ଡିସ୍କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣ କାହିଁକି ଗୋଟେ ଲାଇନ୍ କାଟୁନାହାନ୍ତି? ଯେଉଁ ମାନେ ବୋର୍ଡ଼ର ଯେଉଁ ଟେକଅପ୍ ଲାଇନ୍ ଅଛି, ତ ସେ ଟେକଅପ୍ ଲାଇନ୍ର ଟିକେ ବ୍ୟାକ୍ରୁ ଆପଣ କାଟନ୍ତୁ ଏବଂ କାଟିକି ତାକେ ହିଁ ଆପଣଙ୍କ ମେକିଂ କରିଥିବା ଲାଇନ୍କୁ ଆପଣ କ'ଣ କରନ୍ତୁ, ଏମିଂ ପଏଣ୍ଟ ବନାନ୍ତୁ ଏବଂ ତାକୁ ଏ କରିକି ଆପଣ ଯାଆନ୍ତୁ। You will be sure not to fall. ତାପରେ ଆପଣ ଜାଣିବେ ଯେ କି ଆପଣ ଆଉ ଫଲ୍ ହେବେ ନାହିଁ, ମାନେ ଡିସ୍କ୍ୱାଲିଫାଏ ହେବେ ନାହିଁ। And you certainly ought to jump far enough to qualify. ଏବଂ ଆପଣଙ୍କୁ ମାନେ ଆପଣ ସଡନଲି କ୍ୱାଲିଫାଏ ହେଇଯିବେ, କାହିଁକିନା ଆପଣ ବହୁତ ଫାର୍ ୱେର୍, ମାନେ ବହୁତ ଦୂରରୁ ଆପଣ ଜମ୍ପ କରୁଛନ୍ତି। What does it matter if you are not first in the trial? ଏହା ମ୍ୟାଟର୍ କରୁନି କି ଆପଣ ଟ୍ରାଏଲ୍ରେ ଯଦି ଫାଷ୍ଟ ନ ଆସିଲେ। Tomorrow is what count. ଆସନ୍ତାକାଲି ହିଁ ମେନ୍ ଜିନିଷ, ଆସନ୍ତାକାଲି ହିଁ କ'ଣ ଆମେ ଜାଣିବା। Suddenly all the tension seemed to ebb out of my body as the truth of what he said hit me. ତ ତାପରେ ସେ କ'ଣ ହେଲା, ଯେଉଁ ଯେତିକି ଟେନସନ୍ ଥିଲା ତାଙ୍କ ବଡ଼ିରୁ ସବୁ ଆଉଟ୍ ହେଇଗଲା ଏବଂ ସିଏ ଯାହା କହୁଥିଲେ, ଲଙ୍ଗ ଯାହା କହୁଥିଲେ, ତାଙ୍କୁ ସେତେବେଳେ ରିଏଲାଇଜ୍ ହେଲା। Confidently I drew a line a full foot behind the board and proceeded to the jump from there. ଏବଂ ସେ କ'ଣ କଲେ? କନଫିଡେଣ୍ଟଲି ଯାଇକି ଗୋଟେ ଲାଇନ୍ ଡ୍ର କଲେ। ଡ୍ର କଲା ଏବଂ ଗୋଟେ ଫୁଲ୍ ଫୁଟ୍, ମାନେ ତାଙ୍କ ମାନେ ପାଦରେ ଗୋଟେ ପୁରା ଫୁଲ୍ ଫୁଟ୍ର ଲାଇନ୍ ଡ୍ର କଲେ। ବିହାଇଣ୍ଡ ମାନେ ଯେଉଁ ସେଣ୍ଟର ଲାଇନ୍ ଥିଲା, ତାର ବିହାଇଣ୍ଡରୁ ସେ ଗୋଟେ ଲାଇନ୍ ଡ୍ର କଲେ। Qualified with almost a foot of spare. ତ ସିଏ ମାନେ କ୍ୱାଲିଫାଏ ହେଇଗଲେ, ଏକ୍ସଟ୍ରା ଗୋଟେ ପାଦରୁ ଆହୁରି କ୍ୱାଲିଫାଏ ହେଇଗଲେ। ଏଥିସହିତ ଆମେ ୟୁନିଟ୍ 2କୁ କମ୍ପ୍ଲିଟ୍ କଲେ। ଥିଙ୍କ ଇଟ୍ ଆଉଟ୍ରେ ଆମେ କିଛି ଦେଖିବା questions. What does a coach say about an angry athlete? ଜଣେ କୋଚ୍ ଗୋଟେ ଆଙ୍ଗ୍ରି ଆଥଲେଟ୍, ମାନେ ଗୋଟେ ରାଗି ଖେଳାଳିଙ୍କ ବିଷୟରେ କ'ଣ କୁହନ୍ତି? କାହିଁକିନା ଆଥଲେଟ୍ ଯେମିତିକା ମିଷ୍ଟେକ୍ କରନ୍ତି ରାଗିଥିଲା ଟାଇମ୍ର, ତ ସେ ସେଇ ବିଷୟରେ ହିଁ କୁହନ୍ତି, ଯେଉଁଟାକି ଆପଣଙ୍କୁ ଇଂଲିଶରେ ଓଭିୟସଲି ଲେଖିବାର ଅଛି। ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। What were the result of the first two qualifying jumps for the Owens? First ଦୁଇଟା କ୍ୱାଲିଫାଇଂ ଆଟେମ୍ପ ଯେଉଁ ସେ ଦେଇଥିଲେ ଆଟେମ୍ପର, ତାର ରେଜଲ୍ଟ କ'ଣ ଥିଲା? Why did Owens kick the pit? ଦେଖନ୍ତୁ, ଏଠି ପିଟ୍ ଦେଇଛି, କିନ୍ତୁ ସେ ପିଟ୍କୁ ମାରିନଥିଲେ, ସେ ଗ୍ରାଉଣ୍ଡକୁ ମାରିଥିଲେ, ମାନେ ଆମ ଭୂମିକୁ ମାରିଥିଲେ। କାହିଁକି ଓନ୍ସ ଗ୍ରାଉଣ୍ଡକୁ ଗୋଇଠା ମାରି? Offered Owens a firm handshake? ଓନ୍ସକୁ କିଏ ଏକ ଷ୍ଟ୍ରଙ୍ଗ ହ୍ୟାଣ୍ଡସେକ୍ ଅଫର୍ କରିଥିଲେ? Was he friendly or hostile? ଏବଂ ଯିଏ ହ୍ୟାଣ୍ଡସେକ୍ ଅଫର୍ କରିଥିଲେ, ସେ ଫ୍ରେଣ୍ଡଲି ଥିଲେ ନା ଶତ୍ରୁତାପୂର୍ଣ୍ଣ ଭାବରେ ଥିଲେ? Why did Long speak Owens during the trial? କାହିଁକି ଲଙ୍ଗ ଓନ୍ସଙ୍କ ସହିତ ସେଇ ମାନେ ଯେଉଁ ଟ୍ରାଏଲ୍, ଲଙ୍ଗ ଜମ୍ପର ଟ୍ରାଏଲ୍ ଚାଲୁଥିଲା, ସେତେବେଳେ କଥା ହେଲେ? Did he mean to make friendship with Owens? କ'ଣ ସେ ଚାହୁଁଥିଲେ ଓନ୍ସଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ, or to find out what was troubling him? ନା ଓନ୍ସକୁ କ'ଣ ଟ୍ରବଲିଂ କରୁଛି ଜାଣିବା ପାଇଁ? ଓଭିୟସଲି ଓନ୍ସକୁ କ'ଣ ଟ୍ରବଲିଂ କରୁଛି ଜାଣିବା ପାଇଁ। Really look the part. What does this means? Does it means Long was trying to play the part of an Aryan, or he looked as if he belonged to a superior race? ତ he really looked the part, ଏହାର ମିନିଂ କ'ଣ ଥିଲା? ସିଏ ବାସ୍ତବରେ କେଉଁ ପାର୍ଟକୁ ଦେଖିଲେ? ତାହେଲେ ସିଏ ଲଙ୍ଗସ୍ କେଉଁ ପାର୍ଟକୁ ଦେଖିଥିଲେ? Trying to play the part of an ଆରିୟନକୁ ସେ ଦେଖୁଥିଲେ। ଭାବରେ।
ଆଉ ଦୁଇଟି ତିନୋଟି କ୍ୱେଶ୍ଚନ୍ ଅଛି, ଆପଣ ସେଟାକୁ ନିଜେ ଟ୍ରାଏଲ୍ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ୟୁନିଟ୍ 3କୁ ଦେଖିବା ଏବଂ ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ ଏବଂ ଏନି ସବଜେକ୍ଟରେ ଆପଣଙ୍କର ଯଦି କିଛି କ୍ୱାରି ଦରକାର, ଆପଣ ମୋତେ ପଚାରିପାରନ୍ତି କମେଣ୍ଟ ବକ୍ସରେ। Thanks for watching, thanks for listening, have a great